ଟେରୁ କାଟିଥିଲା।
ଆପଣ କିଛି କୁହନ୍ତୁ।
ଏଇ ମୁହାଣ୍ଡି କରିବା।
ହଁ।
ବୁଝୁଛ ନା? ଏଇ ମୁହାଣ୍ଡି କରିବା।
ଆଚ୍ଛା।
ଟେରୁ କାଟିଥିଲା ତା ଦାନ୍ତ।
କିସ ହେଲା, କିସ ହେଲା? ଆମ ମାଛ ହଇରାଣ ହେଇଯିବ, ତୁ ଏଠି ଚଲିଛୁ।
ଏଇ ଗାଡ଼ି କହିଛି ମାମୁଁ, ଏଇଟା ମୁଁ କହୁଛି।
ଠିକ ଅଛି, ସେଦିନ କାର।
ହେଲା।
ହଁ।
ତୁ ତ କାଟିନୁ ପଟି ଗାଡ଼ି করে।
ଏଇ ବାଟ କାଟ, ଏଇ ବାଟ କାଟ।
ହବନି, ହେବାଟେ ପାରିବନି ମାଛ ଭାଗ କରି। ତମେ ମୋଠୁ ବେଶୀ ଜାଣ ନାହିଁ। ତାପରେ
ପିଠ ଫଟିଗଲା।
କାଟି ଦେଇଛି ପିଠ ଲାଗୁ କାଟି ଦେଇଛି ଭାଇ।
ନା।
ନା,
ପିଠ ଏତେ ଏଠି ଏତେ ଦୂର କାଇଁ?
ତଳକୁ ଅଛି।
ହଁ ନା, ପିଠ ଫଟିଗଲା।
ନା, ଅଛି, ସେ ଭିତରକୁ ରହିଗଲା।
ହଁ।
ରହିଛି।
ଫଟିଯିବ।
ଜାଗା ଦେଖି କାଟିଛନ୍ତି।
ନା, ଏଠୁ ନେଇ ହବନି, ନାଇଁ ମାର।
ହେଲା।
ବୋର୍ଡ ଖୋଜୁନି, ଦେଖିଲା ଗୋଟିଏ ତ ଅସ୍ତ୍ର ଆଉ।
ନା।
ଆଉ କହିଲୁ ସେଇଠି ସେ ଦେଇଦେ ତାକୁ ଗୋଟେ ଭାକୁଟିଆ।
କାହାକୁ?
ତାକୁ।
ନଈ ପାଖକୁ ଜାଗାରେ ଆଣିଥାନ୍ତ।
ବେ ମୋର କେ ପ୍ରୋଗ୍ରାମ ଥିଲା ନାକି, ମୁଁ ତ ଏଇତ ଆସିଲା ଫୋନ ଆଇଲା, ମୁଁ ଭଦ୍ରକ ଯିମି ଶୁଣି, ମୁଁ କଣ ଯୋଉ ଯାଇଥାନ୍ତି ଗୋଟେ ବଟ ଗୋଟେ ନେଇଯାଇଥାନ୍ତି।
କିସ ଭାକୁଡ଼ିଆ?
ଭାକୁଡ଼ିଆ।
ନା, ସେଠି ଦେଇଦେଲେ ଗୋଟେ।
ଆଉ
ସେ ତ ବିକିବା ଲାଗି ଛାନିଆ ହଉଥିଲେ।
ହଁ।
ନା, ମୁଁ ତ ଗଡିଆ ନହେଲେ ତ ମୋ ଯଦି ଫୋନ ଆସିଥାନ୍ତା ମୁଁ।
ମାଛଟା ପଡିଛି, ଦେଖନ୍ତୁ ମାଛ।
ଧରିଗଲା।
ତା କଲିଜା ପତ୍ର ଥିବ।
ଦେଖ, ଆମର ଇଏ ବି ଗୋଟେ ଭିଡ଼ିଓ କରୁଛନ୍ତି, ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଭିଡ଼ିଓ କରିବାର ସବୁ ଖାଲି। ଦେଖନ୍ତୁ। ମୁଁ ଗୋଟେ ଛୁଆ ଛାଡ଼ି ଦେଇଛି ଫାଷ୍ଟଟା।